ଟାକୁ ନେଗେଟିଭରେ ନେବି ବି କପି କଲ ଆକ୍ଚୁଆଲି ଥମ୍ବନେଲଟା।
ଗୋଟେ ଜଣା ପଡିଲା କି ଚାଟ୍ ଜିପିଟି ଦ୍ୱାରା ଆମର କପି ହେଉଛି।
ହଁ, ଶୀଘ୍ର ଶୀଘ୍ର ବାହା ହେଇ ପଡ। କିଏ କହୁଛୁ ମାନୁଆଲ? ହଁ, ସିଏ ନାଇଁ କହୁଛି।
ହଁ, କହିଲା ଏଇନା ହେଇଯିବା ନା।
ଆଜି କାମ ସାର, ତାପରେ ବାହା ହବୁ। ଟାଟାରୁ ଆଜି ମଗା ହେଇଛି, କାଲିଠାରୁ ଆସିଛି ଛୁଆଟା ଆମ ପାଖକୁ। ବହୁତ ସୁନ୍ଦରିଆ ଛୁଆଟା ଅଛି, ତାର ଦାନା ପାଣି ଆଉ।
ଭଲରେ ରହିବ।
ଯାଉ, ଭାଇକୁ ଦୁଇଥର ଆସିବାକୁ ପଡିଲା। ସେଥିପାଇଁ ବଢିଆ ଜିନିଷଟା ବି ମିଳିଲା। ଆରେ, ତମେ ଦିଟା ଏମିତିଆ ଝଗଡା କରିବ କି? ଆଟଲାସ କଣ ପଳଉଛି? ଇରେ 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 ବାବା।
ଏ ଦେଖ।
ସେ ରାଗି ଯାଉଛି, ସେ ରାଗି ଯାଉଛି, କିନ୍ତୁ ଇଏ ପୁରା ପ୍ଲେଇଂ ମୁଡରେ। ଆସ ଖେଳିବୁ। ଆଟଲାସ କହୁଛି ଆ ଖେଳିବୁ। ହଁ। ସିଏ ଲୁଚୁଛି ତା ପଛରେ। ସେ ଭାବୁଛି ଏଟା ତ କଣ ଏତେ ବଡ, ପାରିବି ତାକୁ।
ମୁଁ ପାରୁନି।
ତୁ ମୂର୍ଖଟା କି, ଜାଣିପାରୁନୁ ସେ ଛୁଆଟା ବୋଲି? ଆରେ ସେଇଟା ଇଏ ଆଟଲାସ ଆସିକିନା ଆରାମରେ ଶୋଇଗଲା ନା। ଏଇଠି ଆକ୍ଚୁଆଲି ଫ୍ୟାନଟା ବୁଲୁଥାଏ ନା, ଆମେ ବି ଆସିଲେ ଏଇଠି ଟିକେ ଆରାମରେ ବସା ଉଠାଇଯାଏ। ଆଉ ଆମର
ସେ ଦେଖିବାକୁ ଆସିଛି ଚଢେଇ ମାଛ।
ହଉ, ଚଢେଇ ମାଛ ଦେଖିବୁ। ହଉ, ଫ୍ରେଣ୍ଡ ହେଇଯା।
ଚଢେଇ ଗୁଡା ବି ଟିକି ଟିକି କରୁଛି।
ହଁ।
ହଁ।
ଲାଗୁଛି ଚଢେଇଟା ଅଣ୍ଡା ଦବ। ଜଣେ ଭାଇ କାଲି ଗୋଟେ ମାନେ କମେଣ୍ଟ କରିଛନ୍ତି ଯେ ଆମ ଚ୍ୟାନେଲଟା ଆକ୍ଚୁଆଲି ମୁଁ ଜାଣିପାରୁନି, ମୋର କିଛି ବ୍ୟାଡ ଇମ୍ପ୍ରେସନ ନାହିଁ ତାଙ୍କ ପାଇଁ, ହୁଏତ ଲାଗୁ ବି ଥାଇପାରେ କାହାଠୁ କପି କଲା ଭଳିଆ। ହଁ? ମାନେ କାରଣ ପେଟ୍ ଚ୍ୟାନେଲ ଗୁଡା କାମ ସେଇ ସେମ୍ ସେମ୍ ରହୁଛି। ହଁ, କିନ୍ତୁ ଯଦି ଭଲ କିନା ଯିଏ ମୋ ଚ୍ୟାନେଲ ସହିତ ଯୋଡି ହେଇଛନ୍ତି ଯୋଉମାନେ, ସେମାନେ କେବେ ଆମକୁ ବହୁତ ସଜେସନ ବି ଦିଅନ୍ତି ବହୁତ ଭଲ ଭଲ, କିନ୍ତୁ କେବେ ଏଇ ସଜେସନ କେହି ଦେଇନି। ହଁ? ମୁଁ ସେ ଭାଇଙ୍କର କମେଣ୍ଟଟାକୁ ନେଗେଟିଭରେ ନେବିନି, କାରଣ ତାଙ୍କୁ କିଛି ବି ଲାଗିଥିବ ନା।
ହଁ, ହଁ।
ତେଣୁକି ସେ କହିଛନ୍ତି ଯେ ଥମ୍ବନେଲଟା ବି କପି କଲ। ଆକ୍ଚୁଆଲି ଥମ୍ବନେଲଟା ମୁଁ ମୋର ପ୍ରୋସେସ ହଉଛି କ'ଣ ନା, ଭିଡ଼ିଓଟାରୁ ଯୋଉ ଭିଡ଼ିଓଟା ଆମର ଏଡିଟ୍ ହେଲା ପରେ ବାହାରିଲା, ସେଇଠି ମୁଁ ଦେଖିଲି ଗୋବରର ସେ ମତେ ଆଟାକ୍ କରୁଛି, ସେ ସିନ୍ଟା ଟିକେ ଆଟ୍ରାକ୍ଟିଭ ହବ, ତ ସେଇଟାକୁ ମୁଁ ଥମ୍ବନେଲ ପାଇଁ ଚୁଜ୍ କଲି, ସ୍କ୍ରିନସଟ୍ ନେଇଗଲି ସେଇ ସିନ୍ଟା। ତାପରେ ଚାଟ୍ ଜିପିଟିକି ଦେଇଦେଲି, ମୋର ଥମ୍ବନେଲ ବନେଇକି ଦେ। ସେ ବନେଇକି ଦେଇଦେଲା, ଆଉ ସେଇଟା ମୁଁ ଢାଳିଦେଲି ଡାଇରେକ୍ଟ। ଏଇଟା ହଉଛି ମୋର ପ୍ରୋସେସ। ତେଣୁ ମୋର ଆଉ କିଛି ଥମ୍ବନେଲ ବନେଇବାର କିଛି ଅଲଗା ପ୍ରୋସେସ ନାହିଁ, ଆଉ ମୁଁ ଚାହିଁଲେ ବି ସେମିତି ଆଉ ଥମ୍ବନେଲ ବନେଇ ପାରିବିନି। ତ ଚାଟ୍ ଜିପିଟିରୁ ଯଦି ଅନ୍ୟମାନେ ବି କେହି ବି କରୁଥିବେ, ତ ସେଇଭଳିଆ ହିଁ ଆସିବ ନା। ତ ଲାଗୁଥିବ।
କପି ଚାଟ୍ ଜିପିଟି କରୁଛି।
ହଁ, ଚାଟ୍ ଜିପିଟି କରୁଛି କି କଣ କରୁଛି, ସେଟା ତ ଚାଟ୍ ଜିପିଟି କି ପଚାରିଲେ ସେ କହିବ। ତେଣୁ ମୁଁ ତ କିଛି କହିପାରିବିନି। ଆଉ କାମଟା ତ ପ୍ରାୟ ଆମର, ମାନେ ମୁଁ କହୁଛି ହୁସେନ ମନସୁରୀ ଯେତେବେଳେ ଷ୍ଟାର୍ଟ ବି କରିନଥିଲା, ତା ଆଗରୁ ଆମେ ସୋସିଆଲ ୱାର୍କ କରୁଥିଲେ।
Social work.
50 ଜଣଙ୍କର ଖାଇବା ଏଇ ଜାଗାରେ ହିଁ ପର୍ଟିକୁଲାର।
ଏଇ ଜାଗାରେ ହିଁ।
ସେତେବେଳେ ବାବା ମା ଥିଲେ ଆଉ ଏଇଠି ରୋଷେଇ ହଉଥିଲା। ଆମେ ଯାଇକି ଆମର ସେଇ କାଳି ଭାଇ, ଲୁକା ଭାଇ, ଆମେ ଉଷା, ଲିପି, ଆମେ ସମସ୍ତେ ମିଶିକି ଆପଣଙ୍କ ଗାଡିରେ 8999 ଆମକୁ ପୁରା
8999। ଏବେ ବି ସେ ଗାଡି ଠିଆ ହେଲେ ବହୁତ ଲୋକ ବୁଲିକରି ଦେଖେ, ଖାଦ୍ୟ ଆଣିଛି କି?
ଦେଖେ ଆଣିଛି କି। ତ ମାନେ ସବୁ ଜାଗାରେ 50-60 କୁ ବି ପହଞ୍ଚି ଯାଇଥିଲା ସଂଖ୍ୟା। ହଁ? କେବଳ ଖାଇବାକୁ ଦେବାଟା ମ୍ୟାଟର ନାହିଁ।
ଡେଲିସିୟସ୍ ଫୁଡ।
ଡେଲିସିୟସ୍ ଫୁଡ ତ ଦଉଥିଲେ, ତାପରେ ଆମେ ଯୋଉ ବୁଲୁଥିଲେ, ଲୋକଙ୍କର ହାଲତଟାକୁ ଜାଣି ପାରୁଥିଲେ, ଯାହା ଫଳରେ ଯିଏ ଗରିବ ଦୁଃଖୀ ରଙ୍କି, ଯେମିତି ଆମେ ଏବେ ବୁଲିବା ଷ୍ଟାର୍ଟ କଲେ, ଆମେ ଜାଣିପାରିଲେ ନା ରାଧାର କଥା, ତାକୁ ଯାଇକି ଆମେ ହେଲ୍ପ କରିପାରିଲେ।
ଡେଲିସିୟସ୍ ଆଣ୍ଡ ନ୍ୟୁଟ୍ରିସିୟସ୍।
କିନ୍ତୁ ଏଇଟା ସେତେବେଳେ ଥିଲା ଯେ ଆମେ ସୋସିଆଲ ମିଡିଆରେ ତାକୁ ଛାଡି ପାରୁନଥିଲେ। ତେଣୁ ଆମେ ତାକୁ ଆମର ବି ସେଟା ପ୍ରିନ୍ସିପଲ ଥିଲା ଯେ ଆମେ କେହି
କେହି ଫେସବୁକରେ ବି ଛାଡ଼ିବନି।
ଛାଡିବନି। ମାନେ ବେଶୀରୁ ବେଶୀ ଏତେ ଦିନ କାମ କରିବା ଭିତରେ ତିନି ଚାରିଟା ଫଟୋ ଯାଇଥିବ ଫେସବୁକରେ।
ସେଠି ବି ଅନ୍ୟମାନେ ଉଠେଇ କରି ଯାଉଥିବ, ଆମେ ନେଇ।
ତ ସେଇଭଳିଆ ଯଦି ଜଣେ କହିବ ତମେ ହୁସେନ ମନସୁରୀର କପି କରୁଛ, କିଛି ବାଟ ନାହିଁ।
ତ କଣ କରିବା? ତ କରୁଛୁ।
ତ ଆମର ଇଏ ସଂସ୍ଥା ବି, ଡଗ୍ ମାନଙ୍କର ସଂସ୍ଥା ବି ତ ଆମର ଆଜିରୁ ନାହିଁ। ଯୋଉମାନେ ଆମକୁ ରିଲେଟ କରିଗଲେଣି, ସେମାନେ ଅଲରେଡି ଜାଣୁଛନ୍ତି ଯେ ଏମାନେ ଏଇଟା ଯୋଉଟା କାମ କରୁଛନ୍ତି, ଇଏ ଆଜିର ନାହିଁ। ଆଜି ନନା ବ୍ଲଡ ଟା ଡ୍ର କରିବା ଶିଖିକି ଜାଣିଛନ୍ତି କି ଡକ୍ଟର ଜୀବନ ସାର୍ ଜଣେ ମାନେ ଭେଟନାରୀ ଡକ୍ଟର, ସିଡିଭିଓ ନା କଣ ସେ, ବିଭିଓ, ବ୍ଲକ ଭେଟନାରୀ ଅଫିସର, ସିଏ ଆମ ପାଖକୁ ପଠେଇ ଦଉଛନ୍ତି, ସେତିକି ତାଙ୍କର ଗୋଟେ ଗଟ୍ସ ଅଛି ବୋଲି ନା ନାଇଁ? ତ ନନା ଆଜି ତ ଶିଖିକି ସେଟା କରିଦେଲେନି ନା କପି କରିକି। ତେଣୁ ଭଲ କିନା ଭାଇ ଟିକେ ଆମ ଚ୍ୟାନେଲଟା ଦେଖନ୍ତୁ। ମୋ ଭାଇଙ୍କୁ ରିକ୍ୱେଷ୍ଟ ରହିଲା, ମୁଁ ଆପଣଙ୍କ କଥାଟାକୁ ଜମା ବି ନେଗେଟିଭ ନେଇନି, କିନ୍ତୁ।
ଯୋଉଟା କହିଛନ୍ତି, ଆମେ ବି ଗୌର କରୁଛୁ କ'ଣ କପି ହଉଛି। ମୁଁ ତ ଆକ୍ଚୁଆଲି ଚ୍ୟାନେଲ ଗୁଡା ବି ଦେଖିବା ପାଇଁ ବି ଟାଇମ ପାଉନାହିଁ ଆମେ, ନହେଲେ ଦେଖିଲେ ବି କାଳେ କପି ହେଇଯିବ ବୋଲି ବି ମୁଁ ଦେଖେନି। ମୁଁ ଇଭିନ୍
ଟାଇମ କାଇଁ?
ଟାଇମ ବି ନାହିଁ ନା ଆମେ।
ଟାଇମ କାଇଁ?
ଆଉ ମୁଁ ବି ଜାପୁ ଭାଇର ବି ଭିଡିଓ ଦେଖେ, ରିତିକ ଡଗ୍ କେନାଲର ଦେଖେ, ସୟର ମେ ଦେହାତର, ଏଭଳି କେତେ ଗୁଡେ ବହୁତ ଗୁଡେ ଅଛି କି ଚୌଧୁରୀ ତାର ବି ଦେଖେ। ତ ଯୋଉମାନଙ୍କର ବି ଦେଖେ ନା, ଆକ୍ଚୁଆଲି ଷ୍ଟାର୍ଟିଂ ର ଭିଡିଓ ଗୁଡା ଦେଖେ, ରିସେଣ୍ଟ ର ଦେଖେନି।
ଆରେ ଇଏ ଭିଡିଓ ଦେଖିବି ବୋଲିକିରି ସୁବିଧା ଗୁଡା ନେଇକିରି ଦେଖୁ ଦେଖୁ ଆଖି ଲାଗି ଦିନ ସାରା ଥକି ଯାଏ ନା।
ଟାଇମ ବି ନାହିଁ ନା ଆମର। ଆଖି ଲାଗିଯାଏ, ଜମା ଦେଖି ହୁଏନି। ହଁ, ଭିଡିଓ ତା ବାଟରେ ଚାଲୁଥିବ, ଏପଟେ ଶୋଇବ ହେଇଯାଏ, ମାନେ ଏମିତି ହାଲତ ଆମର। ଆକ୍ଚୁଆଲି ଇଣ୍ଟରେଷ୍ଟିଂ ଭିଡିଓ ହେଲେ ବି ନା
ଏକା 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 ଏକା।
ଆମର ନିଜର ଭିଡିଓ ଆମେ ଦେଖନ୍ତି କି?
ମୁଁ ତ ଦେଖେନି।
ଆମେ ଢାଳି ଦେଇଛୁ ସକାଳୁ, ସରିଲା ଯା, ତା ବାଟରେ ତାର ଚାଲିଛି। ଦେଇ ପୁଣି କେତେବେଳେ ଟାଇମ ହେଲେ ଯାଇକି ଟିକେ ଭାଇମାନେ ଯୋଉ କମେଣ୍ଟ ଦେଇଥାନ୍ତି, ଆକ୍ଚୁଆଲି ସେମାନଙ୍କର କମେଣ୍ଟ, ସେମାନଙ୍କର ଇଏ ପାଇଁ ଆକ୍ଚୁଆଲି ଆମେ ଏତିକି ଆଜି ପହଞ୍ଚିଛୁ। କିନ୍ତୁ ଆମ ସଂସ୍ଥାଟା ଅଛି ଏଟା ଏଟା ଗୋଟେ
ସେଇ ଭାଇକୁ ରିକ୍ୱେଷ୍ଟ ଅଛି, ଆଉ କମେଣ୍ଟ ଦେଇ ଚାଲନ୍ତୁ।
ହଁ, ଆଉ ତାଙ୍କ ଆମେ ରେକ୍ଟିଫାଇ କରିବୁ।
ବାକି କିଛି ଭୁଲ ହେଲେ ଆମେ
ହଁ, ଆମେ କମେଣ୍ଟ, ଆପଣଙ୍କର କମେଣ୍ଟକୁ ବ୍ୟାଡ ରେ ନେଇନୁ, ପୁରା ପଜିଟିଭ।
ପଜିଟିଭ ରେ।
ହଁ, ନେଇଛୁ। ଆଉ
ଗୋଟେ ଜଣା ପଡିଲା କି ଚାଟ ଜିପିଟି ଦ୍ୱାରା ଆମର କପି ହଉଛି।
ହଁ, ତ ଠିକ ଅଛି, ଦେଖାଯାଉ। ହଁ ଭାଇ, ଏଇଟା ଗୋଟେ ଦେଲେ ବୋଲି ଆମକୁ ଗୋଟେ ଟପିକ ମିଳିଲା ନା।
ମିଳିଲା ନା, ହଁ।
ଠିକ ଅଛି, କିଛି ନାହିଁ, ଆମେ welcome କରୁଛୁ। ଆମର ଚ୍ୟାନେଲରେ ଯଦି ସେମିତି ଆଉ ଯୋଉ ଭାଇ ମାନେ ଆକ୍ଚୁଆଲି ରେଗୁଲାର ଦେଖୁଛନ୍ତି, ସେମାନେ ଯଦି ଟିକେ ଏ ବିଷୟରେ ଦେଇଦେବେ ନା କମେଣ୍ଟ, ଆଉ ଟିକେ ବଢିଆ ଲାଗିବ। ହଁ।
ହଁ।
ଠିକ।
କାଇଁ ଯାଉଛ? ମତେ ଛାଡ଼ିକିରି କାଇଁ ଯାଉଛ?
ଏଇ ଏ ତିଲକ ବା ରାଗିବ ତତେ, ଯା ତୁ ପଳା ଆଟଲାସ, ଯା ପଳା, ତତେ ତିଲକ। ଚୁପଚାପ ଟିକେ ରହ, ଭୁଗନା ଆଟଲାସକୁ। ହଁ, ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ଏଇଠି ଗୋଟେ ଗୁଡ୍ ନ୍ୟୁଜ୍ ଦେବା ପାଇଁ ମୁଁ ଆସିଛି ଏ ପାଖକୁ। ଆକ୍ଚୁଆଲି ଏଇଠି ଆମର ତ ତିଲକ ଆଉ ବିଲୁ ରହନ୍ତି। ଏଇ ଜାଗାଟା ଆକ୍ଚୁଆଲି ଆମର ଲକି।
ଲକି ଜାଗାଟା।
ହଁ, ଏଇଠି କହିବି ନା ଅଙ୍କଲ, ଦେଖନ୍ତୁ ଆମ୍ବ ଗଛରେ ଏଇଟା ବଉଳ ହେଇଯାଇଛି ଆଟ ଏ ଟାଇମ୍।
ଆଟ ଏ ଟାଇମ୍।
ଆମଲା ଗଛରେ ବି ଫୁଲ ଧରି ଯାଇଛି।
ଫୁଲ ଧରି ଦେଇଛି।
ହଁ, ଆଉ ଏଠି
ମାଛ।
ଏଠି ମାଛ ଗୁଡା ସବୁ ଛୁଆ ଦେଇ ଦେଇଛି। ଅଙ୍କଲ ସେଦିନ ଜରିରେ ଆଣିକି ମତେ ଦେଖାଉଥିଲେ ନା, ଛୁଆ ଦେଇ ଦେଇଛି ଛୋଟ ଛୋଟ ଗୁଡା। ଏଗୁଡା କି ମୋଲି ନା ଗୋପୀ ନା କଣ?
କେଜାଣି।
ସେ ଯାହା ମାଛ ହଉ କିଣିକି ଅଣା ହେଇଥିଲା, ତାକୁ ସେ ଛୁଆ ଦେଇ ଦେଇଛନ୍ତି ଯାଆଁଳ। ଆଉ ସବୁଠୁ ବଢିଆ ଲାଗୁଛି ଅଙ୍କଲ, ସେ ଗଛଟା ଏଠି ପୁରା ବଞ୍ଚି ଯାଇଛି।
ବଞ୍ଚି ଯାଇଛି ପୁରା।
ଏଠି ଥଣ୍ଡା ଜାଗା, ଆଉ ପୁରା ସେଟା ପାଣିରେ ହିଁ ସେ ଗଛଟା ହୁଏ। ଆକ୍ୱାରିୟମ ପାଇଁ ଆସିଥିଲା ନା ସେ ଗଛଟା?
ହଁ।
ପାରିବନି, ପାଣିଟା ବନ୍ଦ କରିଦେଲି, ସେଠି ପାଣିଟା ବାହାରି ଯାଉଛି। ଓଇ ସୁନ୍ଦରୀ ଝୁମୁରି, ଏ ଝୁମୁରି, ଆ ଆ ଆ ଆ, ଝୁମୁ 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 ଝୁମୁ, ଆସ ଏ ଝୁମୁରି ଆ। ଏଇଟା ବହୁତ ସୁନ୍ଦରୀଟା ଯେ। ହଁ, ତା ଆଖିଟା ଗୋଟେ ୟୁନିକ୍। ଆଣେ ତାକୁ ଟିକେ, ଆ। ହଁ, ଟିକେ ତୁ ପଳେଇ ଆ ଟିକେ, ତତେ ଟିକେ ଦେଖନ୍ତୁ ପାଖରୁ ସମସ୍ତେ, ଏତେ ସୁନ୍ଦରୀଟା ତୁ ଯେ। ଆରେ ଆରେ, ସେ ଆସିବିନି କହୁଛି ତା ଭିତରୁ। କଣ କି କଣ କଣ କଣ? କେତେ ସୁନ୍ଦରୀଟା ମୋର ଛୁନ୍ଦୁଲିଟା ତୁ, ମୋ ଛୁନ୍ଦୁଲିଟା ତୁ। ହୁଁ, ଏ ଛୁନ୍ଦୁଲି, କେତେ ଢୋଲୁ ହେଇଛୁ ଲୋ। ପେଟଟା, ପେଟଟା ଏତିକି ଖାଇଛୁ, ତୁ ଛୁଆ ଦେଲା ଭଳିଆ କରୁଛୁ। ହୁଁ? କେତେ ସୁନ୍ଦର ନା ତା ଆଖିଟା, ଲେନ୍ସ ଲାଗିଛି ପରିକା। ହୁଁ? ମାନେ ପର୍ସିଆନ ବି ତା ଆଗରେ ଫେଲ ହେଇଯିବେ, ଏତିକି ସୁନ୍ଦରଟା।
ସୁନ୍ଦରଟା।
ମୋ ଝୁମୁରି, ଝୁମୁରି ଏମିତି ସୁନ୍ଦରୀ, ହୁଁ? ମୋ ଝୁମୁରି ଏମିତି ସୁନ୍ଦରୀ, ଏମିତି ସୁନ୍ଦରୀ, ରାମ୍ପି ବୋଲି।
ଇଏ ଦେଖ, ମତେ ଧର, ମତେ ଧର, ମତେ ଧର।
ମୋଟୁ, ହଁ, ତୁ 3 ମାସରେ ଏମିତିଆ ମୋଟୁ ହେଇଗଲୁ, ହଁ?
ସେ ଟାଇଗରକୁ ଫେଲ କରିଦେଲା।
ହଁ, ଟାଇଗରର ଆକ୍ଚୁଆଲି ଏମାନେ ଖାଇ ଦଉଛନ୍ତି, ଜମା ଖାଇବାକୁ ଦଉନାହାନ୍ତି ତାକୁ। ସେଥିପାଇଁ ହଁ, ଅଲଗା କୋଉଠି ରଖିପାରିବା ଆଉ?
ଟାଇଗର ଟିକେ ଅଲଗା ରଖିବା।
ଜାଗା ତ କେଜ୍ ତ ନାହିଁ ଅଲଗା ରଖିବା ପାଇଁ।
ଏଇ ଯୋଉ କେଜ୍ ଅଛି, ସେଠି ଟାଇଗର।
ଟାଇଗରକୁ ଦେଇଦେଲେ ଯିବ। ସେ ଏଇଟା ଫାଙ୍କା ଅଛି, ଏଠି ଛୁଆ ଫୁଆ ଆସିଲେ ବି ରହୁଛନ୍ତି ଯେ, ଛୋଟ ଛୁଆ। ଅଙ୍କଲ, ହଁ, ତାକୁ ଧର, ତଳେ ଛାଡ଼ନି, ତଳେ ଛାଡ଼ନି। ଖାଉନି କିଛି? ଆଉ ଝାଡ଼ା ଫାଡ଼ା? ଝାଡ଼ା କରୁନି? ବାନ୍ତି ବି କିଛି କରୁନି? ଖାଲି ଖାଉନି। ଆକୁ ରଖିଛୁ? ହଁ, କେତେ ଦିନ ହେଲା ରଖିଛୁ?
4-5 ଦିନ।
ଓ, 4-5 ଦିନ ହେଲା। ତୁ ଯେତେବେଳେ ରଖିଲୁ ସେ ଖାଉଥିଲା? ହଁ, ଏବେ ଖାଉନି? ଆଜି ଖାଉନି?
କାଲି, ମାନେ କାଲି ରାତିରୁ।
କାଲି ରାତିରୁ ଡିଆଁ କୁଦା କରୁଛି ତ। ନାଇଁ, ଏତେ ଛୋଟ ଛୁଆ ଗୁଡାକୁ ନା ଖୋଲା ଛାଡ଼ିଦେଲେ ସେ କ'ଣ ଯାହା ତାହା, କୁର୍ମି ବହୁତ ଥାଏ ନା, ଯାହା ତାହା ଖାଇଦିଅନ୍ତି, ଜାଣିଲୁ?
ଏଟା ତ ପୁରା ବ୍ରିଣ୍ଡଲ।
ହଁ, ପୁରା ବ୍ରେଣ୍ଡେଲ, ଏକଦମ ବ୍ରେଣ୍ଡେଲ କଲରର ବାସେଞ୍ଜି।
ଆଉ ର, ନନା ଆସନ୍ତୁ, ଦେଖିଦେବେ। ଟେମ୍ପରେଚରଟା ମାପିଦବା କି? ଗାଧେଇଥିଲ କିରେ? ହେଁ, ଗାଧେଇନ? ଆଉ ପୋଛାପୋଛି ବି କରିନ? ସେମିତି ବୁଲୁଛି। ତ ଡିଆଁ କୁଦା କରୁଛି, ଏକଦମ ସ୍ପିଡ ଅଛି ଏତେ। ହେଁ, ପେଡିଗ୍ରି ଖାଉଛି। ଆଉ ତ ବେଶୀ ଖାଇବାକୁ ଦେଇଦେଇଛୁ ଆଉ।
ଏବେ କ'ଣ ହଉଛି ତାର?
ଖାଉନି। ବାସ୍, ବଢିଆ ହେଇଗଲା। ପଞ୍ଜାବରୁ ଆଣିଛୁ ଆଉ?
ସେମାନେ ଯାର ମାନେ ଅଛନ୍ ନା, ସେମାନେ ପଳଉଛନ୍ ପଞ୍ଜାବ ତ ନଅଟା ଥିଲା, ମୁଇଁ ଦୁଇଟା ଆଣିଲି, ଅଧା ନେଇଗଲେ।
ଓହୋ, ତାଙ୍କ ଘରେ ଛୁଆ ଦେଇଥିଲା। ଆଚ୍ଛା, ସେମାନେ ପଞ୍ଜାବ ପଳଉଛନ୍ତି ତ ଗୋଟେ ଗୋଟେ ନେଇ ଆସିଲେ। ଠିକ ଅଛି, ଏମାନଙ୍କୁ ବି ରଖିକି ଭଲରେ ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ କରିକି ରଖ। ହଁ, ଘରେ ରଖିବୁ ମାନେ ଭ୍ୟାକ୍ସିନଟା ଦେଇଦେ, ବୁଝିଲୁ? ଦାନ୍ତ ନଖ କେତେବେଳେ କୋଉଠି କ'ଣ ବାଜିଯିବ, ଗୋଟେ ଡର। ତେଣୁକି ତାକୁ ପ୍ରପର ଭ୍ୟାକ୍ସିନ୍ କର, କୁର୍ମି ଔଷଧ ଦେ ଆଉ ଭ୍ୟାକ୍ସିନ୍ କର, ହେଲା? ଆଉ ନନା କହିଦେବେ ଏଠି। ହଁ, ଆସୁଛନ୍ତି ନନା। ଏଇଟା କାହାର ସାଇକେଲଟା? ଏତେ ବଢିଆ ଡେକୋରେଟ କରିଛି, ମୁଁ ଆଜି ତାର ଭିଡ଼ିଓ ବନା। ହଁ, ପୁରା ଡେକୋରେସନ ଏତେ ସୁନ୍ଦର କିନା କରିଛି। ବାସ୍, କେତେ ଫୁଲ। ହଁ, କାହାରଟା? ତମରଟା? ହଁ, ଆରେ ଭାଇ, ସାଇକେଲକୁ ଏତେ ସୁନ୍ଦର କିନା ଡେକୋରେଟ ହେଇଛି। ଏ ଫୁଲ ଗୁଡ଼ା ମଇଳା ହୁଏନି? ବଡ଼ବିଲରେ ତ ମଇଳା ହେଇଯିବାର କଥା। ଓହୋ, ତାକୁ ଧୁଆ ହୁଏ ଡେଲି? ଡେଲି ଧୁଆ ହୁଏ ଆଉ 2 ଦିନରେ 3 ଦିନରେ? ବାহ, ଏଇଟା ପାଇପ୍ ନା? ହଁ, ପାଇପ୍ରେ ଖଞ୍ଜା ହେଇଛି ଫୁଲ। ସାଇକେଲ। ହଁ, ସାଇକେଲକୁ ଡେକୋରେଟ କରିବାର ବି ସଉକଟା ଗୋଟେ ଅଲଗା ନାଇଁ କି? ହଁ, ସଜାଇବାର ସଉକଟା ଗୋଟେ ଅଲଗା ନା? ସାଇକେଲଟା ଟିକେ ତ ଯାଉ ଭିଡ଼ିଓରେ, ସାଇକେଲଟା ଭିଡ଼ିଓରେ ଯାଉ। ହଁ, ଏତେ କିନା ସଜେଇଛି ନା, ମତେ ଦେଖିକିନା ଲୋଭ ଲାଗିଲା। ମୁଁ କହିଲି ବାସ୍, ଏଇଟାକୁ ଭିଡ଼ିଓରେ ଆଣିବା।
ଏଇଟା 0.5 ml ଦେଇଦେବ 3 ଦିନ, ଆଉ ଏଇଟାକୁ ଅଧା ml କରିକି ଦେଇଦେବ। ସାମ୍ନା ମେଡ଼ିସିନ ଦୋକାନ ଅଛି ସେଠି।
ହେଲା, ମେଡିସିନ ଷ୍ଟୋରରୁ ନେଇଯିବ, ମେଡିସିନ କିଣିକି ଦେଇଦେବ, ହେଲା? ତାକୁ ଦବ ଯାହା ଯାହା ଲେଖିଛନ୍ତି ନା, ସେଇ ଅନୁସାରେ ଠିକରେ। ଯଦି ବୁଝିପାରିବନି ଆସିବ ଆଉ ଥରେ ବୁଝିବା ପାଇଁ। ହଁ, ଜୁଡୁଆ ବଚ୍ଚା ଗୁଡ଼ା କୁଆଡ଼େ ଗଲେ ରେ? ଏଇଟା ତା ମାଟା ନା? ତା ମା ଜଗିକି ବସିଛି ରେ। ଏଇଟା ବଢିଆ ରେଡ୍ ରେଡ୍ ହେଇଯାଇଛି। ଏତେ ସୁନ୍ଦରୀଟା ଲୋ, ଏଇଟା ସୁନ୍ଦରୀଟା। ଆ ଆ ଆ ଆ ଆ ଆ, ଇରେ ଇରେ, ତା ମା ଦେଖୁଛି, ତା ମା ବିରାଟ କାୟ। ଆଉ ଗୋଟେ ତା और एक ठो कहाँ गया? कहाँ बैठा है? कहाँ, उधर कहाँ चला गया? वो बच्चा तो बड़ा था ना? ଇରେ, ଏଇ ଭିତରେ ଆସିକିନା ବସିଛି। ଓଇ, ଆଜା ଆଜା ବେଟୁ, ଏଇଠି ଗୋଟେ କୋଉ ଭିତରେ ପଶିଛୁ? ଆ, कुछ हुआ है इसको?
नहीं, दूध पिया, अभी बैठा है।
ଓହୋ, କ୍ଷୀର ପିଇକି ବସିଛି। ଡିଆଁ ଡେଇଁ କରୁନି?
ହଁ, ନାଇଁ, ବୁଲୁଥିଲା, ଏଇଟା ତ ଆସିକରି ବସିଲା ସେଠି।
ଆ ଆ ଟିକେ, ଆ ଟିକେ, ଆ ଟିକେ, ଆ ଟିକେ, ଆ ଟିକେ, ଆ ଟିକେ। ଏଇଟା ଗୋଟେ ସୁନ୍ଦରୀ ସୁନ୍ଦରୀ ଗୁଡ଼ା, ସୁନ୍ଦରୀ ସୁନ୍ଦରୀ ଗୁଡ଼ା। ତା କଲର ଗୁଡ଼ା ବଢିଆ, ପୁରା ଚିକ୍ ଚିକ୍ ଏକଦମ। ହଁ, ଏଇଟା ଟିକେ ବ୍ଲାକ୍ ଆଉ ଏଇଟା ପୁରା ଚିକଣା ହେଇଛି ନା, ଚିକ୍ ଚିକ୍ ମାରୁଛି। ହଁ, ତୋର ଉଠୁଛି, ଉଠୁଛି, ଚିନ୍ତା କରନା। ତୋର ଆଗେ ଯାଉଛି, ଯାଉଛି, ପାଖରୁ ପାଖରୁ ନଉଛି। ସିଏ ଖାଲି ଭିଡ଼ିଓରେ ବାହାରିବାର ତାର ବହୁତ ଚସ୍କା ତାର। କି ନାଁରେ ତୋର କହିଦେ, ତୋର ବାହାରିବ ଅଲବତ କାଲି। ହଁ, କି ମୁଣ୍ଡା? ଆଚ୍ଛା, ବଢିଆ ବଢିଆ। ହଉ, ଠିକ ଅଛି। କାଲି ଭିତରେ ସରିଯିବ ନା ରାସ୍ତା କାମ?
କାଲି ସରିଯିବ।
ସରିଯିବ ନା? ହଁ, ସେରେଣ୍ଡା। ଆଚ୍ଛା, ଆରେ ସେଇଟା ଇଏ ଏଇଟା ମାର ନା, ଦଣ୍ଡ ମାର, ବଢିଆ ପୁରା ମସଲ୍ସ ବନିଯିବ। ବାସ୍ ବାସ୍, ଦେ, ମୋ ପୁଅ ଫଟେଇ ଦବ ସିଆଡେ, ମୁଁ ଫଟେଇ ଦବ। ଠିକ।
ହଁ, ପୁରା ପୁରା ଏକଦମ ଭାଇରାଲ ହେଇଯିବୁ, ଜମା ଚିନ୍ତା କରନା, ପୁରା ଏକଦମ ଭାଇରାଲ। ବଢିଆ ନାଇଁ କି? ତାର ମଜାକିଆ ପିଲାଟା। ତ ଆଜି ସାଇକେଲ ସାଙ୍ଗରେ ଆଉ ସିଏ ଆଜି ପୁରା ଭାଇରାଲ।
ହଁ, ମାନୁଆଲ ମୁଣ୍ଡା।
Manual Munda with cycle.
With cycle.
ଆଜି ପୁରା ଭାଇରାଲ ହେଲୁ, ବୁଝିଲୁ? ହଉ, ଠିକ ଅଛି। ସେ କହିଛି ହଁ।
रुको, रुको, रुको।
रुको, हाँ।
शादी करेगा।
किसे?
पूरा वीडियो में बोलो।
ମାନୁଆଲ, इधर आओ, इधर आओ, आओ आओ आओ, आज वीडियो ରେ କହିଦେ।
आज वीडियो में कर देगा तुमको।
हाँ।
किसका साथ शादी करेगा तुम?
ହଁ, ହେଁ, ଏଇଟା ଆକୁ କହୁଛି ସେ ବାହା ହବ ବୋଲି, ଆଉ ଇଏ ମନା କରୁଛି ତାର ଶାଳୀଟା। ଆଚ୍ଛା, ଦେଖି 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 ଟିକେ ହିରୋଇନଟା ମୁଁ ଟିକେ ଦେଖେ। ଆରେ, ସୁଟ୍ କରିବ କି ନାଇଁ, ଆମେ ଟିକେ ଦେଖିବୁ ନା ନାଇଁ? ହେଁ, ତୁ ପଳେଇଲେ କେମିତି? ଏଇଟା ଦେଖ, ଆରେ ଆରେ ଆରେ, ଏତେ ହିରୋଇନଟା, ଆରେ ବଢିଆ ସୁଟ୍ କରିବ ରେ, ମୁଁ ପୁରା ପସନ୍ଦ କରିଦେଲି। ଦେଖ, ପୁରା ହିରୋଇନଟା। ହଁ, ପୁରା ହିରୋଇନଟା ରେ, ହିରୋଇନଟା।
ଏ ତୋ ଘର କୋଉଠି?
ତୋର ଘର କୋଉଠି ରେ?
ଗାଢ଼ାଟି।
ଗାଢ଼ାଟିଂ, ଆଚ୍ଛା।
ନାଇଁ।
ଆଚ୍ଛା, ବଢିଆ ହିରୋଇନଟା ଆଉ ପସନ୍ଦ କରିଛି ସେ। ତୁ ଶୀଘ୍ର ଶୀଘ୍ର ବାହା ହେଇ ପଡ। ହଁ? କିଏ କହୁଛୁ? ମାନୁଆଲ? ହଁ, ଓ ସିଏ ନାଇଁ କହୁଛି।
ରାଗୁଛି।
ହେଁ?
ରାଗୁଛି ଯେ।
ରାଗୁଛି। ରିସ୍ତା ପକ୍କା?
ପକ୍କା।
ପକ୍କା ମାନେ ମାନୁଆଲ ତରଫରୁ ପୁରା ପକ୍କା। ତୁ ଶୀଘ୍ର ଭାବିକି କହିଦେ।
ପତ୍ର ନେଇଯା ମିସ୍ତ୍ରୀ ଗୁଡ଼ା।
ହଁ, ଯା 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 ଯା, ଶୀଘ୍ର ଶୀଘ୍ର ଯା, ତାର କାମ ରହିଗଲା। ଆଜି କାମ ସାର, ତାପରେ ବାହା ହବୁ। ସିଏ ପୁରା ଲଡୁ ଖାଉଛି। ଯାହା ହଉ, ଭାଇ ପୁଣି ଆସିଲେ। ଆମର ସୌଭାଗ୍ୟ ଭାଇ, ଆପଣମାନେ ସମସ୍ତେ ଦେଖିଥିଲେ ଗିଭ୍ ଆୱେରେ, ଯୋଉ ଆମର ଗିଭ୍ ଆୱେ ହେଇଥିଲା। ଗିଭ୍ ଆୱେ ଦିନ ଭାଇ ଆକ୍ଚୁଆଲି ଲାବ୍ରାଡର ତ ଆମେ ଆଣିଥିଲୁ ସମସ୍ତଙ୍କ ପାଇଁ, କିନ୍ତୁ ଭାଇଙ୍କର ଘରେ ରଖିବା ପାଇଁ ଅସୁବିଧା ହେଲା, ସେଥିପାଇଁ ସେ ଲାବ୍ରାଡରଟା ନେଇନଥିଲେ। ତେଣୁକି ତାଙ୍କ ପାଇଁ ସ୍ପେଶାଲ ଏଇଟା ଟାଟାରୁ ଆଜି ମଗା ହେଇଛି। କାଲିଠାରୁ ଆସିଛି ଛୁଆଟା ଆମ ପାଖକୁ। ବହୁତ ସୁନ୍ଦରିଆ ଛୁଆଟା, ୟୁନିକ୍ ଲାଗୁଛି ନା? ଦେଖିବା କେମିତିଆ ହବ। ସେ ଯିଏ ଭାଇ ଦେଇଛନ୍ତି, ସେ ବି କହିଲେ ଏଟା ଗୋଟେ ମାନେ ୟୁନିକ୍ ବ୍ରିଡଟା।
Unique breed ଟା।
ସେ ବାହାରୁ ଦେଖିବା, ବଡ ହେଲେ ଭାଇ ତାର ଫଟୋ ପଠେଇବେ।
ଫଟୋ ପଠେଇବି ଯେତେବେଳେ।
ତାର ଫଟୋ ଭିଡିଓ ସବୁ ପଠେଇବେ। ବଡ ହେଲା ପରେ ଦେଖିବା ଏଟା କଣ ହଉଛି ସେ। ବହୁତ ସୁନ୍ଦର ଲାଗୁଛି, ଡୋଲ ଭଳିଆ କିନ୍ତୁ। ଯିବୁ, ଯା, ଭାଇଙ୍କ ଘରେ ଅଛି ତାର ଦାନା ପାଣି ଆଉ।
ହଁ, ଭଲରେ ରହିବ।
ଯାଉ, ଭାଇକୁ ଦୁଇଥର ଆସିବାକୁ ପଡିଲା, ସେଥିପାଇଁ ଟିକେ।
ନାଇଁ, କିଛି ନାହିଁ ସେମିତି।
ସେଇଟା ତ ବଡ ଜିନିଷ, ଦୁଇଥର ଆସିଲେ ତ।
ଆସିଲେ, ସେଥିପାଇଁ ବଢିଆ ଜିନିଷଟା ବି ମିଳିଲା। ଶୁଣୁ, ବାଲେଶ୍ୱର ଯିବ ଛୁଆ।
ବାଲେଶ୍ୱର, ବାଡ଼ବିଲ ଟୁ ବାଲେଶ୍ୱର।
ତାକୁ ବାସ୍କେଟରେ ପ୍ୟାକ୍ କରିଦେବା। ହଁ, ତା ପାଇଁ ବାସ୍କେଟ ବି ରେଡି ଅଛି। ଓ, ସେ କଣ କରିଦେଇଛି କି? ଟିକେ ଆଉ ଚେଞ୍ଜ ଚାଞ୍ଜ କରିଦେବା। ଟିକେ ପକେଇଦବ। ପେପର କଟିଂ ପକେଇଲେ ନା ଛୁଆ ଗୁଡାକ ବାନ୍ତି କରନ୍ତିନି ଗାଡିରେ ବି। ବସରେ ଗୋଟେ ଅଲଗା ପ୍ରକାର ଆଟମୋସ୍ଫିୟର ହେଇଯାଏ ନା। ହଁ, ଇରିଟେସନ ହୁଏ ଟିକେ ବସରେ। ଆଉ ପେପର କଟ୍ କରିକି ପକେଇଦେଲେ ବିଲକୁଲ ଅସୁବିଧା ହୁଏନି ତାଙ୍କର।
କମ୍ପ୍ୟୁଟର ପେପର ହବ ନା?
ଏଇ ଖବର କାଗଜ। ହଁ, ଏଇ ପେପର ଗୁଡ଼ା ଚେଞ୍ଜ କରିଦେଇକି ଆଉ ନୂଆ ପେପର ବି ପକେଇଦେବେ। ତ ଆଜି ଲାଇଟ୍ ବି ହେଇଯାଇଛି ଆମର। ଏଇଟା ଅନ୍ଧାର ଥିଲା ପୁରା।
ପୁରା ଅନ୍ଧାର।
ପୁରା ଅନ୍ଧାର ଥିଲା ଆମକୁ।
ଆଜି ଆପଣ ଆସିବେ ବୋଲିକରି ଲାଇଟ୍ ଫାଇଟ୍ ଲଗେଇ ଦେଇକରି।
ଆମେ କେବେ ଆସିବା ପୁଣି ତ ଚ୍ୟାନେଲଟା ପୁଣି ଗ୍ରୋଥ ହେଇଗଲେ ପୁଣି ସମସ୍ତେ ଦେଖାହବା ଆଉ। ଆମର ଗିଭ୍ ହଉ ନ ହଉ, ସେଇଥିରେ କଣ ଅଛି, ଆମେ
ଗେଟ୍ ଟୁଗେଦର ଗୋଟେ ତ ହବ। ଇଏ ଗୋଟେ ବାହାନା, ଏଇ ମାଧ୍ୟମରେ ଗୋଟେ ବାହାନା।
ବାହାନା।
ଆଉ ଗୋଟେ ଛୁଆ ବି ଆକ୍ଚୁଆଲି ଭଲ ଘରକୁ ଯାଉଛି।
ହଁ, ହଁ।
ବହୁତ କେୟାରରେ ରହିବ, ବହୁତ ମାନେ କଣ ପ୍ୟାର ସେ ରହିବ।
ପ୍ୟାର ସେ ରହିବ।
ଆମର ମେନ୍ ମୋଟିଭ ହଉଛି ଗିଭ୍ ଆୱେର ସେଇଆ ଯେ
ସମସ୍ତଙ୍କର ଗୋଟେ ଗୋଟେ ଜିଗର କା ଟୁକଡ଼ା ଦେଇକରି ପଠଉଛୁ।
ଠିକ, ଭାଇ ଦେଖିବେ, ତାକୁ ଟିକେ କେୟାରରେ ରଖିବେ ଭଲସେ।
ଯିବା।
ବ୍ରିଡ ଯାହା ହଉ, ବ୍ରିଡ ଠିକ ଅଛି, ପେଟ ପୁରା ଆମର।
ସେଟା ସେମିତି କିଛି ବ୍ରିଡ ସହିତ ସମ୍ପର୍କ
ନା, ଜଣା ପଡିବନି। କମ ସେ କମ ସେ 4 ମାସ ନହେଲେ ଜଣା।
ହଁ, ପ୍ରପର ଆସିବା ପାଇଁ ତାର 4-5 ମାସ ହେଲେ ଯାଇକିନା ଜଣା ପଡିବ କଣ।
ବ୍ରିଡଟା କଣ?
ହଁ। ଟିକେ ଯୋଉଠି ଥିଲା ବି ନା, ସେମାନେ ଏତେ କେୟାରରେ
ଆରାମସେ କେୟାର କଲେ ସବୁ ଇଏ।
କେୟାର ହେଲେ ବଢିଆ ସେ ହେଇଯିବ। ତାକୁ ଜାଇମୋ ପେଟ ଫେଟ ଟିକେ ଦେଇ ଦେଇଥିଲେ ହେଇଥାନ୍ତା କି? ଖାଇଛି ତ?
ନା।
ଆଉ କିଛି ଦରକାର ନାହିଁ। ହଉ, ଗଲେ କାଲି ସକାଳୁ ସବୁ ତାକୁ ଫୋନ କରିବେ କିଛି ପ୍ରୋବ୍ଲେମ ହେଲେ।
ତାର ଇଏ
କିଛି ଅସୁବିଧା ହବନି ଭାବୁଛି। ପପିଟା ବହୁତ ହେଲ୍ଦି ଅଛି, ମାନେ ତା ଏଜ୍ ଅନୁସାରେ ହେଲ୍ଦି ଅଛି, କିଛି ବି ସେମିତି ବିଶେଷ।
ସେଇଠୁ ଆସିଲା ପରେ 2 ଦିନ ହେଇଗଲା ନା?
ହଁ, କିଛି ବି ପ୍ରୋବ୍ଲେମ ନାହିଁ ତ।
ତାହେଲେ ଆସୁଛନ୍ତି।
ବାଇଚାନ୍ସ ଖାଇବା ପିଇବା ସେମାନେ କଣ ଦଉଥିଲେ, ଆମେ କଣ ଦଉଥିଲୁ, ଟିକେ ଅଡୁଆ ହେଲେ ପତଳା ଝାଡା କଲେ ଖାଇବାଟା କମେଇ ଦେବେ। ଆଉ ଯାହା ହଉ ଛୁଆଟା ଗଲା।
ହଁ।
ତ ଏବେ ଅଙ୍କଲ, ଆଜି ପାଇଁ ଭିଡିଓଟା ଏଇଠି ରଖିବା କି?
ହଁ।
ଆଜି ପାଇଁ ଏଇଠି ରଖିବା, କାଲି ପୁଣି ଦେଖା ହବ ନେକ୍ସଟ ଏପିସୋଡରେ। ଜୟ ସୀତାରାମ।